ଦଳର ସଭାପତିଙ୍କୁ ଭେଟିବାକୁ ଯାଇଥିଲେ, କ'ଣ ଆଲୋଚନା ହେଲା, ପୁରା ଘଟଣା ସମ୍ପର୍କରେ ଆଲୋଚନା କରିବା। ଖାଁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ ଯେ ଏଇ ଯେଉଁ ବିଲ୍, ୱାକଫ ବୋର୍ଡ ବିଲ୍କୁ ଯେଉଁଭଳି ଭାବରେ ଆପଣଙ୍କ ଯେଉଁ ପୂର୍ବ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏଇ ଯେଉଁ ନିଷ୍ପତ୍ତିକୁ ଶେଷ ମୁହୂର୍ତ୍ତରେ ଯେଉଁ ବଦଳିଗଲା।
ଦେଖନ୍ତୁ, ଆମର ନେତା ନବୀନ ପଟ୍ଟନାୟକ ଆମକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ କି ୱାକଫ ଆମେଣ୍ଡମେଣ୍ଟ ବିଲ୍ ଯେତେବେଳେ ଆସିବ ପାର୍ଲାମେଣ୍ଟରେ, ତାକୁ ବିରୋଧ କରାହେବ ବୋଲି ସେ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁଯାୟୀ ଆମେ ସବୁ କାମ କଲୁ ଏବଂ ମୁଁ ବକ୍ତବ୍ୟ ବି ରଖିଲି ପାର୍ଲାମେଣ୍ଟ ଭିତରେ, ସେଇ ଗୋଟେ କଥା ବିଲ୍ ବିରୋଧରେ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଯେଉଁ ଫ୍ଲୋର ଲିଡର ଯିଏ ଅଛନ୍ତି, ସେ ଟ୍ୱିଟ୍ କରିଦେଲା ପରେ ଏଇ ସମସ୍ୟାଟା ବୁଝିଲା। ତାପରେ ମୁଁ ତାଙ୍କୁ ଅନେକ ଥର ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲି। ସେ ତାଙ୍କର ଭୋଟ ଦେଇକରି ସେ ଚାଲିଗଲେ, ବିଦେଶ ଗସ୍ତରେ ଅଛନ୍ତି। ମୁଁ ବି ଜାଣିପାରୁନି ସେ କାହିଁକି ଟ୍ୱିଟ୍ କଲେ, କ'ଣ କଲେ। ସିଏ ଜିନିଷ ଯାହା ବର୍ତ୍ତମାନ ଆମର ସବୁ କର୍ମକର୍ତ୍ତାମାନେ, ସବୁ ଆମର ଖ୍ରୀଷ୍ଟିଆନ କମ୍ୟୁନିଟିର ଫାଦର ମାନେ ଆସିଥିଲେ ଆଉ ସମସ୍ତେ ମିଶି ଆମେ ନବୀନ ବାବୁ ପାଖକୁ ଯାଇଥିଲୁ। ଆଉ ନବୀନ ବାବୁଙ୍କୁ ସମସ୍ତେ କହିଲେ ଯେ ଆମର ଦଳ ତ ସେକୁଲାର ଦଳ, ଆମ ଦଳକୁ ବଦନାମ କରିବା ପାଇଁ ଯିଏ ବି ଚେଷ୍ଟା କରିଛି ତା ଉପରେ ଆକ୍ସନ୍ ନିଆଯାଉ। ଏ କଥା ସମସ୍ତେ ନବୀନ ବାବୁକୁ ଡିମାଣ୍ଡ କରିଛନ୍ତି ଏବଂ ନବୀନ ବାବୁ ସମସ୍ତଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋ ବାପା ବିଜୁ ପଟ୍ଟନାୟକ ଜଣେ ସେକୁଲାର ଲିଡର ଥିଲେ, ମୁଁ ବି ସେକୁଲାର ଅଛି, ଆପଣମାନଙ୍କ ସାଙ୍ଗରେ ଅଛି, ନିଶ୍ଚିତ ରହିବି, ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରିବି ବୋଲି କହିଛନ୍ତି।
ଘଟଣାକୁ ଯଦି ନେଇକି ଆପଣ ଦେଖିବେ ଯେ ତତ୍କାଳୀନ ନେତାଙ୍କୁ ନେଇକି କର୍ମୀ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ପ୍ରକୃତରେ ବିଜେଡିର ଆକୁ ନେଇକି ଭବିଷ୍ୟତ କ'ଣ?
ବିଜେଡି ଭବିଷ୍ୟତ ପାଇଁ ଏଇ କଥା ଆମେ ବିଜେଡି ଭବିଷ୍ୟତ ପାଇଁ ପ୍ରୋବ୍ଲେମ କିଛି ନାହିଁ। ଆକୁ ଆମେ ଯାହା ସମସ୍ୟା ହେଇଛି ଆକୁ ଯେତେ ଜଲ୍ଦି ସମାଧାନ କରିବୁ ଆମେ, ଆଉ ସମାଧାନ ବି ହେବ। ଏବଂ ବିଜୁ ଜନତା ଦଳ ଗୋଟିଏ ଛୋଟିଆ ଦଳ ନୁହେଁ, ବିଜୁ ଜନତା ଦଳ ବହୁତ ବଡ଼ ଦଳ। ଏ ରାଜ୍ୟର ଏକ ନମ୍ବର ଦଳ ହେଉଛି ବିଜୁ ଜନତା ଦଳ। ଏବେ ଯେଉଁ ଭାଜପା ସରକାର କରୁଛନ୍ତି, ସେମାନେ ବି ଆମଠାରୁ ଛୋଟ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ସେମାନେ ଅଧିକ ଲେଭେଲ ସରକାର କରିଛନ୍ତି। ସେଥିପାଇଁ ଆମର ଦଳ ବହୁତ ବଡ଼। ଆମର ଦଳର ସଂଗଠନକୁ ଆମେ ମଜବୁତ କରିବା ପାଇଁ ଆମେ ପୁରା ଚେଷ୍ଟା କରିବୁ। ଏଭଳିଆ ସମସ୍ୟା ଗୁଡ଼ା ଉପୁଜେ, ତାକୁ ନିଶ୍ଚିତ ଭାବରେ ଆମେ ସମାଧାନ କରିବୁ।
ଏ ଯୋଉ ନିଷ୍ପତ୍ତି ନବୀନଙ୍କ ଜାଣତରେ ହେଇଥିଲା ନା ଅଜାଣତରେ, ଆପଣଙ୍କୁ
କହିପାରିବିନି, ସେ ଯିଏ ଟ୍ୱିଟ୍ କରିଥିଲେ ସେ ଜାଣିବେ।
ଯୋଉ ନିଷ୍ପତ୍ତି ବଦଳିଥିଲା, ଏ ନିଷ୍ପତ୍ତି ବଦଳି
ମୁଁ ଜାଣିନି ସେ କ'ଣ ହେଇଛି, ସେ ଯିଏ ଟ୍ୱିଟ୍ କରିଥିଲେ ସେ ହିଁ ଜାଣିବେ।
ଏ ଭିତରେ ଦେବାଶିଷ ସାମନ୍ତରାୟ ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ସେ ଭିକେ ପାଣ୍ଡିଆନଙ୍କୁ ଦାୟୀ ଭିକେ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି।
ନେବୁନି?
ପ୍ରକୃତରେ ଆପଣଙ୍କର ମଧ୍ୟ କିଛି ଯାଇଥିଲେ ପାଣ୍ଡିଆନଙ୍କୁ ନେଇ?
ନାଇଁ, ମତେ ଆପଣ ସେ ପଚାରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ମୁନ୍ନା ଖାଁଙ୍କର ଯେଉଁ ପ୍ରତିକ୍ରିୟା ଯେ କିଭଳି ଭାବରେ ସିଏ ଯେଉଁ ସୁପ୍ରିମୋଙ୍କ ସହିତ ତାଙ୍କର କ'ଣ ଆଲୋଚନା ହେଲା ଏବଂ ସୁପ୍ରିମୋ ଏ ସମ୍ପର୍କରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି।
ନିଶ୍ଚିତ ଭାବରେ ମୁନ୍ନା ଖାନ ପ୍ରତିକ୍ରିୟା ରଖୁଥିଲେ ମହେଶ।
ସ୍ୱାଗତିକା।
କିନ୍ତୁ ଆମେ ଦେଖୁଛୁ ଏ ପରିସ୍ଥିତି ବର୍ତ୍ତମାନ ବିଜେଡି ବର୍ତ୍ତମାନ ଯେଉଁଭଳି ଭାବରେ ବରିଷ୍ଠ ନେତା, ଯେଉଁ ନେତାମାନେ 24 ବର୍ଷ ହେଲା ମୁହଁ ଖୋଲୁନଥିଲେ, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସର୍ବମାନ୍ୟ କରାଯାଉଥିଲା, କିନ୍ତୁ 2024 ନିର୍ବାଚନ ପରାଜୟ ପରଠାରୁ ଦଳ ଭିତରେ ଗୋଟେ ତୁମ୍ବି ତୋଫାନ ଦେଖିବାକୁ ମିଳିଲାଣି ଏବଂ ଏଇ ଯୋଉ 3-4 ଦିନ ହେବ ୱାକଫ ବିଲ୍କୁ ନେଇକି ଝଡ଼ ସବୁ ଲିମିଟ୍ କ୍ରସ୍ କଲାଣି। ବିଜେଡିର ବରିଷ୍ଠ ନେତାଙ୍କଠୁ ଆରମ୍ଭ କରିକି ଯୁବ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟେ କନଫ୍ୟୁଜ ଭିତରେ ଅଛନ୍ତି। ତ ବର୍ତ୍ତମାନ ନବୀନ ପଟ୍ଟନାୟକ କିଛି ଆକ୍ସନ ନେଇପାରନ୍ତି କି? ଯେହେତୁ ମୁନ୍ନା ଖାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବେ, ସତରେ କ'ଣ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଆକ୍ସନ ନେବେ ନା ପ୍ରକୃତରେ ଯୋଉ ଅଦୃଶ୍ୟ ଶକ୍ତି କଥା କୁହାଯାଉଛି ତାଙ୍କ ଇଙ୍ଗିତରେ ଏଭଳି ହେଉଛି? ପରିସ୍ଥିତିକୁ ବର୍ତ୍ତମାନ ଇଏ କଣ୍ଟ୍ରୋଲ କରିବା କେତେ ଚ୍ୟାଲେଞ୍ଜିଂ ହୋଇପାରେ?
ନିଶ୍ଚିତ ଭାବରେ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ଏ ଯେଉଁ ମୁନ୍ନା ଖାଁ ଆସିବା ଏବଂ ପରବର୍ତ୍ତୀ ସମୟରେ ଦଳର ସୁପ୍ରିମୋଙ୍କୁ ଦେଖା କରିବା ଏବଂ ଏଇ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇକି ଯିବା ଏବଂ ସେ ଗୋଟେ ନବୀନ ମଧ୍ୟ ଗୋଟେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ସେମାନେ ତାଙ୍କର ଦାବି ଜଣାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କିନ୍ତୁ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ମୁନ୍ନା ଖାଁ କହୁଛନ୍ତି ପ୍ରତିଶ୍ରୁତି ଦେଇଥିବା କଥା। ଏବଂ ଆପଣ ଯଦି ଦେଖିବେ ଯେ ସବୁ ମହଲରୁ ଏ ନେଇକି ଗୋଟେ ଦାବି ହେଉଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ନେଇକି କିଏ ଏବଂ କେଉଁ ପରିସ୍ଥିତିରେ ନିଷ୍ପତ୍ତି ନିଆଗଲା ଏବଂ ଏଇ ଯେଉଁ ନୀତିଗତ ନିଷ୍ପତ୍ତି ପରିବର୍ତ୍ତନ ପଛରେ କ'ଣ ରହିଥାଇପାରେ କାରଣ, ଏ ସମ୍ପର୍କରେ ହିଁ ପୁରା ସମସ୍ତେ ଦାବି କରୁଛନ୍ତି। ଏବଂ କିନ୍ତୁ ସବୁ ଏବଂ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଦାବି କରୁଛନ୍ତି ଯେ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ନବୀନଙ୍କ ନୀରବତା, କାରଣ ଏତେ ସବୁ ପ୍ରସଙ୍ଗ ଭିତରେ ନବୀନ କାହିଁକି ନୀରବ ରହିଛନ୍ତି ଏବଂ ନବୀନ ତାଙ୍କର ନୀରବତା ଭଙ୍ଗ କରନ୍ତୁ ଏବଂ ଏ ସମ୍ପର୍କରେ ତାଙ୍କର ଯେଉଁ ସ୍ପଷ୍ଟତା ରଖନ୍ତୁ। ତେଣୁ ୟା ଭିତରେ ଯଦି ଦେଖିବେ ଯେ ଯେଉଁ ଭେଟିବାକୁ ଯାଉଛନ୍ତି ଯେଉଁ ମୁନ୍ନା ଖାଁଙ୍କ ସହିତ ଏବଂ ଯେଉଁ ଭିଡ଼ିଓ ବାର୍ତ୍ତା ଆସୁଛି ଯେ ନବୀନ କହୁଛନ୍ତି କାର୍ଯ୍ୟାନୁଷ୍ଠାନ କଥା ସ୍ପଷ୍ଟ ଭାବରେ ଯଦି କହିନାହାନ୍ତି ଯେ ଦେଖ, ସେ କହୁଛନ୍ତି ହିନ୍ଦୀରେ ଯେ ଦେଖୁଛ, ଏହାକୁ ଦେଖୁଛନ୍ତି ଏବଂ କ'ଣ କରାଯାଇପାରେ ସେ ନେଇକି ମଧ୍ୟ ଦେଖୁଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ନବୀନଙ୍କ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଏ କାର୍ଯ୍ୟାନୁଷ୍ଠାନ ସସ୍ମିତଙ୍କ ବିରୁଦ୍ଧରେ ଯାଉଛି ନା ନାହିଁ ଏବଂ ନବୀନଙ୍କ ଆଭିମୁଖ୍ୟ ଉପରେ।
ନବୀନ ପଟ୍ଟନାୟକ ବିଜେଡି ସଭାପତି କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାପରେ ନଜର ରହିବ। କିନ୍ତୁ ୱାକଫ ବିଲ୍କୁ ନେଇକି କୁହାଯାଉଛି ଗୋଟେ ବଡ଼ ଡିଲ୍ ହୋଇଛି, ଯାହାକୁ ନେଇକି ନେତାମାନେ ମଧ୍ୟ ବିଷୋଦ୍ଗାର ମଧ୍ୟ କରୁଛନ୍ତି। ଆପଣ ଦେଖିଥିବେ ମହେଶ, ଯାହା 24 ବର୍ଷ ଧରିକି ଦେଖିବାକୁ ମିଳିନଥିଲା, ଏଥର ଦେଖିବାକୁ ମିଳୁଛି। ବର୍ତ୍ତମାନ ବିଜେଡିର ବିବେକ ଦୁଇ ଫାଳ ହେଲା କାହିଁକି? ବାଧ୍ୟବାଧକତା ନା ଅନ୍ୟ କିଛି କାରଣ ରହିଛି, ନା ଭିତିରିଆ କିଛି ଡିଲ୍ ହୋଇଛି? କାହିଁକି ନା ଯେଉଁଭଳି ଭାବରେ ମୁନ୍ନା ଖାନ ସସ୍ମିତ ପାତ୍ରଙ୍କ ଭିତରେ ଗୋଟେ ବଡ଼ ଶୀତଳ ଯୁଦ୍ଧ ଚାଲିଛି କି? କାହିଁକି ମୁନ୍ନା ଖାନ ଏଭଳି ବିଷୋଦ୍ଗାର କଲେ? ଏହା ବର୍ତ୍ତମାନ ଓଡ଼ିଶାବାସୀଙ୍କ ଭିତରେ ପ୍ରଶ୍ନ ଉଠୁଛି।
ହଁ, ନିଶ୍ଚିତ ଭାବରେ ଏ ପ୍ରଶ୍ନ ଯଦି ଆପଣ ଦେଖିବେ ଯେ ତମାମ ବିଭିନ୍ନ ଯେଉଁ ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠୁଛି ଯେ କାହିଁକି ରାଜ୍ୟସଭାରେ ବିଜେଡି ଦୁଇ ଭାଗ ହେଇଗଲା ଏବଂ କେଉଁ ଅଦୃଶ୍ୟ ଶକ୍ତି ବଳରେ ଏଭଳି ଯେଉଁ ନିଷ୍ପତ୍ତି ନେବାକୁ ପଡ଼ିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦଳର ନୀତିଗତ ନିଷ୍ପତ୍ତି, ଏ ଦଳର ନୀତିଗତ ନିଷ୍ପତ୍ତି କାହିଁକି ବଦଳିଲା, କେଉଁ ସ୍ୱାର୍ଥରେ ବଦଳିଲା ଏବଂ ଏଇ ଯେଉଁ ନୀତିଗତ ନିଷ୍ପତ୍ତି ବଦଳିବା ପଛରେ କାହାର ହାତ ରହିଛି, ୟାକୁ ନେଇକି ଯଦି ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ଯେଉଁ ଦାବି ହେଉଛି ଏବଂ ବରିଷ୍ଠ ନେତା ଚିଠି ଲେଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ବର୍ତ୍ତମାନ ହେଉଛି ଯେ ନବୀନଙ୍କ ଆଭିମୁଖ୍ୟ ଉପରେ ଏବଂ ସସ୍ମିତ ପାତ୍ର ବିଦେଶ ଗସ୍ତରେ ରହିଛନ୍ତି ଏବଂ ସସ୍ମିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି କି ଏବଂ ଏ ସମ୍ପର୍କରେ ନବୀନ କ'ଣ ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପ୍ରକୃତ ପକ୍ଷେ ଯଦି ସେତେବେଳେ ଚିତ୍ର ସ୍ପଷ୍ଟ ହେବ ଯେ ନବୀନଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ଏବଂ ଏ ସମ୍ପର୍କରେ ମଧ୍ୟ ନବୀନ ତାଙ୍କର ପ୍ରତିକ୍ରିୟା ରଖିବା ଦରକାର ଏବଂ ନବୀନଙ୍କ ଜ୍ଞାତସାରରେ ଏ ନିଷ୍ପତ୍ତି ହେଇ ବଦଳିଛି ନା ନବୀନଙ୍କ ଅଜ୍ଞାତସାରରେ ହେଇଛି, ତାର ଗୋଟେ ସ୍ପଷ୍ଟତା ଆସିବା।
ଯୋଉ ବଡ କନଫ୍ୟୁଜନ, ସେ କନଫ୍ୟୁଜନ ନିଶ୍ଚିତ ଭାବରେ ବିଜେଡି ସଭାପତି ଦୂର କରିବାର ଆବଶ୍ୟକତା ରହିଛି। ମହେଶ, ଆପଣ ଖବର ଉପରେ ନଜର ରଖନ୍ତୁ। କିନ୍ତୁ ଇଏ ଗୋଟେ ବଡ ରାଜନୈତିକ ହାଇ ଡ୍ରାମା ଦେଖିବାକୁ ମିଳିଲାଣି ଏବଂ ଯେତେବେଳେ ଦଳ ପକ୍ଷରୁ ହ୍ୱିପ୍ ଜାରି ହୋଇନି, ବିବେକ ଅନୁସାରେ ଭୋଟ ଦେବେ, ଯଦି ବିବେକ ଅନୁସାରେ ଭୋଟିଂ ଦେବାର ଥିଲା ତାହେଲେ ବିରୋଧ କରାଯିବ ବୋଲି କାହିଁକି କୁହାଗଲା? ଯଦି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧ କରିବାକୁ କହିଥିଲେ, ତାହେଲେ ସସ୍ମିତ ପାତ୍ର କାହା ଇଶାରାରେ ଏମିତି ଟ୍ୱିଟ୍ କଲେ? ବର୍ତ୍ତମାନ ଏ ସମୟରେ କିଛି ଚର୍ଚ୍ଚା ଜୋର ଧରିଛି ଏବଂ ଏ ଚର୍ଚ୍ଚା ଭିତରେ ଦଳର ବରିଷ୍ଠ ନେତାଙ୍କର ବୟାନବାଜି, ଦଳର ବରିଷ୍ଠ ନେତାମାନଙ୍କର ବିସ୍ଫୋରଣ, ବିଷୋଦ୍ଗାର ଇଏ ଦଳ ପାଇଁ ଗୋଟେ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ମୁନ୍ନା ଖାନ ଆସିଲେ, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ, ସିଧାସଳଖ ନିଜର ଅସନ୍ତୋଷ ପ୍ରକାଶ କଲେ। ଯେଉଁମାନଙ୍କର ଭାରତୀୟ ଜନତା ପାର୍ଟିକୁ ଯିବାର ଅଛି ତୁରନ୍ତ ଚାଲିଯାଆନ୍ତୁ, ଡୁଆଲ ଷ୍ଟାଣ୍ଡାର୍ଡ କଥା ମଧ୍ୟ କହିଛନ୍ତି। ସସ୍ମିତ ପାତ୍ରଙ୍କ ବିରୋଧରେ ଆକ୍ସନ ପାଇଁ ବିଜେଡି ସୁପ୍ରିମୋଙ୍କ ନିକଟରେ ଡିମାଣ୍ଡ ମଧ୍ୟ କରିଛନ୍ତି। ୱାକଫ ବିଲ୍ରେ ଫସିଗଲା କି ବିଜୁ ଜନତା ଦଳ? ମୁନ୍ନା ଖାନ ସସ୍ମିତ ପାତ୍ରଙ୍କ ଭିତରେ ଗୋଟେ ବଡ଼ ଶୀତଳ ଯୁଦ୍ଧ ଚାଲିଛି କି, ଯୋଉଥିପାଇଁ ହଠାତ୍ ଏମିତି କାହିଁକି କହିଲେ ଆଉ ସସ୍ମିତ ପାତ୍ରଙ୍କୁ ମୁନ୍ନା ଖାନ ଏବଂ ତାଙ୍କୁ ଖୋଜେଇବାକୁ ତାଙ୍କୁ ସେ ବିଦେଶରେ ଅଛନ୍ତି କହିଲେ? ବିଜେଡିର ବର୍ତ୍ତମାନ ବିବେକ ଦୁଇ ଫାଳ ବର୍ତ୍ତମାନ କାହିଁକି ହେଲା? ବାଧ୍ୟବାଧକତା ବା କମ୍ପଲସନ, ପଲିଟିକାଲ କମ୍ପଲସନ ନା ଅନ୍ୟ କିଛି କାରଣ ରହିଛି, ନା ପଛରେ କିଛି ଭିତିରିଆ ଡିଲ୍ ହୋଇଛି? ବର୍ତ୍ତମାନ ସମୟରେ ଏ ପ୍ରଶ୍ନ ହେଉଛି, କାହିଁକି ନା କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଯାହା ଆସୁଛି, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ପୂର୍ବରୁ ଅଘୋଷିତ ମେଣ୍ଟ ଥିବା କଥା ବାରମ୍ବାର କଂଗ୍ରେସ କହିଛି ଏବଂ ଇଏ ଯୋଉ ପୁରା ଘଟଣାକୁ ନେଇକି କଂଗ୍ରେସ ମଧ୍ୟ ବର୍ଷିଛି।